ସୁନା ରୂପା କିଣିବାକୁ ଚାହୁଁଥିବା ଗ୍ରାହକମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, କାରଣ ଆଜି ପୁଣି ଥରେ କମିଛି ଉଭୟ ସୁନା ଓ ରୂପାର ଦର। ତେବେ ଆଜି ଭାରତର ବିଭିନ୍ନ ପ୍ରମୁଖ ସହର ସମେତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ଓ ରୂପାର ମୂଲ୍ୟରେ ଘଟ ଦେଖିବାକୁ ମିଳିଛି, ଯାହାକି ସୁନା 24 କ୍ୟାରେଟ୍ ଓ 22 କ୍ୟାରେଟ୍ର ମୂଲ୍ୟରେ ବେଶ ଘଟ ଦେଖିବାକୁ ମିଳିଛି। ତେବେ ଆଜି ସୁନା ଦର କେତେ କମିଛି ଓ ନୂଆ ଦର କେତେ ରହିଛି, ଏହାର ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ପ୍ରଥମେ ଦେଖନ୍ତୁ, ଆଜିର ଦିନରେ ଶୁଦ୍ଧ ସୁନା 24 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା ବା ଏକ ଭରି ପିଛା 1,51,480 ଟଙ୍କା ଦେଖିବାକୁ ମିଳୁଥିବା ବେଳେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା ବା ଏକ ଭରି ପିଛା 1,38,850 ଟଙ୍କାରେ ପହଞ୍ଚି ଯାଇଛି। ସେହିଭଳି ସୁନା 18 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା ବା ଏକ ଭରି ପିଛା 1,13,610 ଟଙ୍କା ଦେଖିବାକୁ ମିଳୁଥିବା ବେଳେ ଆଜିର ଦିନରେ ରୂପା 10 ଗ୍ରାମ ପିଛା ବା ଏକ ଭରି ପିଛା 2550 ଟଙ୍କାରେ ପହଞ୍ଚି ଯାଇଛି। ତେବେ ଇଏ ଥିଲା ଆଜିର ଦର। ଏହା ଛଡ଼ା ମିନିମମ୍ କେତେ ଟଙ୍କା ହେଲେ ଆପଣମାନେ ସୁନା ରୂପା କିଣିପାରିବେ, ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତେବେ ରହୁଛି, thanks for watching.